ଡାଡି ମମି ଘର ପିଲା ତ ବିଲକୁଲ ଦେଖି ହିଁ ନଥିବେ କେବେ, ଜାଣିନଥିବେ। ଭିଡ଼ିଓ ଜରିଆରେ ଦେଖିଦିଅ, ଜାଣିଦିଅ। ଓ କି ମାଛ!
60 ଟଙ୍କା କିଲୋ, 2 କିଲୋ 100। ଜରି ଫୁଲ କଲେ 2.5 କିଲୋ 100।
ମଟନ ହଉଛି କେବଳ 150 ଟଙ୍କା।
ଲୁଣ ଲଙ୍କା ସବୁ ଟେଷ୍ଟ।
ହ୍ୟାଲୋ।
ଏକା ସାଙ୍ଗରେ ଏତିକି ଲୋକ ସମସ୍ତେ ବସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଚମତ୍କାର। ପତ୍ର ଆସି ପଡ଼ିଗଲା, ଟେବୁଲ ଲାଗିଯାଇଛି। ବର୍ତ୍ତମାନ ସମୟ କେବଳ ଖାଇବାର। କିନ୍ତୁ ଆଭେଲେବଲ ଅଛି କେବଳ ମାଛ। ଦେଖନ୍ତୁ ଆଜ୍ଞା, ଇଏ ପଡ଼ିଲା ଆଜ୍ଞା ତା ଦେହରେ ପାଣି। ଆକୁ ଏମିତି ପୋଛିବା। ଆକୁ ପୋଛିବ, ପୋଛିକି ଏଇଟା କୋଉଠି ପକେଇବ? ଏଇଠି ଆସି ପ୍ରଥମେ ପଚାରିଲୁ ଖାଇବା ପାଇଁ କ'ଣ ସ୍ପେଶାଲ ମିଳିବ, ତ ଆମକୁ କହିଲେ କି ଯେ ମଟନ୍ ଅଛି, କିନ୍ତୁ ସରିଯାଇଛି କି ଅଛି ଏଇଟା ଦେଖିବା ପାଇଁ ପଡ଼ିବ। ମାଛ ଆଭେଲେବଲ୍ ଅଛି, ତ ଆମେ ଅର୍ଡ଼ର କଲୁ ସାଙ୍ଗେ ସାଙ୍ଗେ ମାଛ ଆଉ ମଟନ୍। ଆସିବା ପରେ ତାପରେ ମୁଁ ଆପଣମାନଙ୍କୁ ପୁରା କାହାଣୀ କହିବି, ତ ଷ୍ଟେ ଟ୍ୟୁନ୍। ଏମିତି ଭୋଜିରେ ଆଜ୍ଞା ବଢ଼ାଯାଏ, ସମସ୍ତେ ଏକାଠି ବସିବେ, ବସି ଆଜ୍ଞା ଏକାଠି ଖାଇବେ, ସେଇଭଳିଆ ଭାବରେ ପୁରା ହେଇଛି। ସମସ୍ତଙ୍କୁ ଗୋଟେ ଥରରେ ଆଜ୍ଞା ପ୍ଲେଟ୍ ଲାଗିଛି। କାହାରି ପ୍ଲେଟ୍ରେ ଆଗତୁରା ପଛତୁରା କିଛି ନାହିଁ। ସମସ୍ତେ ଗୋଟେ ଥରେ ବସିବେ, ଗୋଟେ ଥରେ ଖାଇକି ଉଠିକି ଯିବେ। ଇଏ ଆସିଗଲା ଆମର ଭାତ। ଭାଇନା କେବଳ ଜଣେ ଲୋକ ଯିଏକି ସମସ୍ତଙ୍କୁ ବାଢ଼ୁଛନ୍ତି। କମ୍ ଦେବେ, ବାସ୍। ଥାଉ, ହେଇଗଲା, ହେଇଗଲା, ହେଇଗଲା। ଇଏ ଆସିଲା ତାପରେ ଆଜ୍ଞା ଡାଲି। ବାସ୍, ଭାତ ପଡ଼ିଗଲା, ଡାଲି ପଡ଼ିଗଲା। ବର୍ତ୍ତମାନ ସମୟ ହେଉଛି ଅପେକ୍ଷା କରିବାର ମଟନ ଆସିବାର। ମଟନ ଆସିବ, ତାପରେ ଆଜ୍ଞା ଖାଇବାଟା ଜମିବ।
ପଚାରୁଛନ୍ତି ମାଛ, ମାଛ, ମାଛ।
ଇଏ ଆସିଲା ଆଜ୍ଞା ମାଛ ଥାଳି। ଦେଖନ୍ତୁ, ସେଠି ସମସ୍ତଙ୍କୁ ପଚରା ପଚରା ହେଇକି ଦିଆହଉଛି। ମୁଣ୍ଡ ଖାଇବ?
ମାଛ ଏଇଠି।
ଏଇଠି, ଏଇଠି, ଏଇଠି ବୁଲେଇ ଦିଅନ୍ତୁ ମାଛ।
ମୁଣ୍ଡ କ'ଣ କରିବା କହିଲେ, ଭଜା ମୁଣ୍ଡ ପକେଇ ଚଳିବ। ଟାଣ।
ଏଇଟା କ'ଣ? ଏଇଟା କ'ଣ ବେସର?
ପେଟିଟା ଖା, ପେଟିଟା ଭଲ ଯୋଉ ମଟନ ଆସିବ। ହଁ।
ମଟନଟା ଆସୁ। ଓହୋ, ବଢ଼ିଆ ହେଇଛି ପୁରା, ଘର ଖାଇବା। ଆଉ ୟା ସାଙ୍ଗରେ ଆସିଲା ମିକ୍ସ ସାଧା।
ଭାଇ, ଓଲଟା କିଛି ନାହିଁ, ଓଲଟା ସବୁ ଠିକ୍। କଟାକଟି ଲୋକଙ୍କ ପାଖରେ ଭାଇ ଗୋଟେ।
ଦିଅନ୍ତୁ। ଇଏ ଆସିଗଲା ଆଜ୍ଞା ମଟନ। ଇଏ ଆସିଗଲା ଆମର ଖାଇବା। ଦେଖନ୍ତୁ, ମଟନ ଅଛି। ମଟନର ପିସ୍ ବି ପୁରା ଏକଦମ ସଫ୍ଟ ସଫ୍ଟ ଅଛି, ଖାଇଲେ ବାକି ଜଣା ପଡ଼ିବ। ଇଏ ଆଜ୍ଞା ମଟନ ପିସ୍, ତାକୁ ଆଜ୍ଞା ଛଡ଼େଇବା, ଝୋଳର ତିନି ଥର ବୁଡ଼େଇବା। ବଢ଼େଇ ସାରିବା ପରେ
ଚିପ୍ସ ନେବେ?
ଦିଅନ୍ତୁ।
କମ ପଡ଼ିଲାଣି, ଆଉ ନାହିଁ।
ହଉ, ଅଳ୍ପ ଟିକେ ଦିଅନ୍ତୁ।
କଣ ନେବେ କି?
ପିଆଜ ମସଲା। ଆଉ ପିଆଜ ମସଲା ତା କ୍ୟାଲକାଟା ଷ୍ଟାଇଲର ଆଜ୍ଞା ପିଆଜ ମସଲା ଦେଇ କରାହେଇଛି। ଟିକେ ସୁଇଟ୍ ଅଛି ଫ୍ଲେଭରରେ, ଆପଣମାନଙ୍କୁ ବହୁତ ବେଶୀ ଝାଲ ଲାଗିବନି, ରାଗ ଲାଗିବନି। ତାକୁ ଆମେ ଡାଲି ସାଙ୍ଗରେ ମିଶେଇବା, ମିଶେଇକି ଗୋଳେଇବା, ଏକା ସାଙ୍ଗରେ ଆଜ୍ଞା ଖାଇବା। ଆଉ କ'ଣ, ଭାତ, ଡାଲି, ମଟନ ଝୋଳ। କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ ସ୍ୱାଦରେ ବହୁତ ବଢ଼ିଆ ଅଛି। କ'ଣ କେମିତି ଲାଗୁଛି ମାଛ?
ଭଲ ଲାଗୁଛି। ଏଇଟା ଗୋଟେ ଜିନିଷ ଖଟା ପଡୁଛି, ତେନ୍ତୁଳି ବହୁତ ରେୟାର ମିଳେ।
ମାଛରେ ବେସର ତରକାରୀରେ ତେନ୍ତୁଳି ପଡ଼ୁଛି ନାଇଁ?
ମାନେ କମ୍ ଲୋକ ବନାନ୍ତି।
ହଁ, ଖଟା ଟିକେ ଦିଅନ୍ତୁ। ବାহ। କଟକରୁ ପାରାଦ୍ୱୀପ ଯିବା ରାସ୍ତାରେ ନୂଆ ବଜାର ଛକରେ ଆପଣଙ୍କୁ ଏ ଜାଗାଟା ମିଳିଯିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ପୁରା ପ୍ରପର ଲୋକେସନ୍ ବି ଆପଣମାନଙ୍କ ପାଇଁ ରଖିଦେବି, ଆପଣମାନେ ଚେକ୍ କରିପାରିବେ। ମଟନର ଯେଉଁ ପିସ୍ଟା ଖାଇଲେ, ଏଇଟା ପୁରା ଚକୋଲେଟ୍ ପିସ୍ ଭଳିଆ ଲାଗିଲା ମୋତେ। ଡାଲିରେ ନଡ଼ିଆ ପଡ଼ୁଛି। ନଡ଼ିଆ ପକା ଡାଲି, ନଡ଼ିଆ ଛୁଙ୍କ ଦିଆଯାଇଛି କି?
ନା।
ହଁ ବା, ହେଇ ପା।
ଡାଲିରେ କାଇଁ?
ହଁ, ହେବ। ଏଇଟା ହତେ ଖାଇବା ପୂର୍ବରୁ ମୁଁ ଖାଇଦିଏ। ଆଉ ଯଦି ମଟନ୍ କଥା ମୋତେ ପଚାରିବେ, ତାହେଲେ ମଟନ୍ ମୋତେ ଚାରି ପିସ୍ ଦେଉଛନ୍ତି। ଏ ଛୋଟ ଗିନାରେ କେତେ ବା ବଡ଼ ବଡ଼ ପିସ୍ ଧରିବ? ତ ଚାରି ପିସ୍ ମଟନ୍, ଅଳ୍ପ ଟିକେ ଝୋଳ, ଛୋଟ ଗିନା ଆଜ୍ଞା, ବଙ୍ଗାଳୀ ଷ୍ଟାଇଲ୍ ପୁରା ଏକଦମ। ଆଉ ତାକୁ ଆଜ୍ଞା ଦିଆହେଉଛି ଆପଣଙ୍କ ଭାତ ଥାଳି। ଆପଣମାନଙ୍କୁ ଭେଜ୍ର ବି ଅପସନ୍ ମିଳିଯିବ, ଆପଣମାନେ ଚାହିଁଲେ ଭେଜ୍ ବି ନେଇପାରିବେ। ଆପଣମାନେ କେବେଠୁ ଆସୁଛନ୍ତି ଏଠି ଖାଇବା ପାଇଁ ଭାଇନା?
ମ୍ୟାକ୍ସିମମ୍ 20 ବର୍ଷ ହେଲାଣି।
ଏଇଠି ଆସୁଛ?
ସେଇ ଟେଷ୍ଟ।
ଯାହା ଥିଲା।
ଯାହା ଥିଲା।
ଆଉ କ'ଣ ଏଠି ସ୍ପେଶାଲ? ଚିକେନ ଫିକେନ ବନାନ୍ତି ନା ବନାନ୍ତିନି?
ଚିକେନ ଟୋଟାଲି କିଛି ନାହିଁ।
ଚିକେନ ନାହିଁ?
ଲୁଣ ଲଙ୍କା ସବୁ ଟେଷ୍ଟ, ସବୁ ଟେଷ୍ଟ। ଲଙ୍କା ବି ଟେଷ୍ଟ।
ଆରେ ବାह!
ହଁ, ଲଙ୍କା ବି ଟେଷ୍ଟ।
ମୁଁ ଦେଖି ଜାଣିପାରୁଛି, ଭାତ ଡାଲି ଘାଣ୍ଟ ଲଗେଇ ଖାଉଛନ୍ତି ମାନେ ଆଉ ତ
ସେଟା ଘାଣ୍ଟ ନୁହଁ ଭାଇ।
ଆଉ?
ସେଇଟା ମିକ୍ସ ତରକାରୀ।
ଓ, ମିକ୍ସ ତରକାରୀଟା।
ହଁ, ସେ ଗୋଟେ ଆଉ ଗୋଟେ ଦିନ ହୁଏ ଭାଇ କଦଳୀ ତରକାରୀ। କଦଳୀ ଆଳୁ ଆଉ ସିଏ ଗୋଟେ ବେସର, ସେ ତରକାରୀ ଆଳୁ ଟେଷ୍ଟ।
ଆପଣ ନେବେ ଆଇଁଷ?
ଆଉ ବଢ଼ିଆ କଥା ଆଉ କଣ।
ହଁ, ନାଇଁ ନା।
ଘରେ ଖାଇବ, ଏ ଯୋଉ ପାଣିଟା, ଏଇ ପାଣି ବି ଟେଷ୍ଟ।
ହଁ, ଗେସ୍ କରି କହୁନି। ତମେ ପାଣି ବି ପିଅ, ସେ ପାଣି ବି ଟେଷ୍ଟ। ଲଙ୍କା ବି ଖାଇବ, ତମେ ଲଙ୍କା ଦେଖ, ଯୋଉଠି ଖାଇବ ମାନେ ରାଗ ପଡୁନଥିବ। ଏ ଲଙ୍କା ଯେଉଁଟା ଖାଇବ ସେଟା ରାଗ ପଡ଼ିବ। ସେଇଟା ସେ ଲଙ୍କା ଭାଇ ନେଲି ନାହିଁ।
ଉପରେ ଦେଖନ୍ତୁ, ଚାଳ ଘର ଉପରେ ଛପର ପଡ଼ିଛି, ପଙ୍ଖା ଗୋଟେ ବୁଲୁଛି, ଲୋକମାନେ ଆରାମସେ ବସିକି ଖାଉଛନ୍ତି। ୟାଠୁ ଅଧିକା ଆଉ କ'ଣ ଦରକାର? ତେଣୁ ମୁଁ ଖାଇବା ଶେଷ କରିକି ଆପଣଙ୍କ ସାଙ୍ଗେ କଥା ହେଉଛି, ପୁରା ବିଲ୍ ସବୁ କିଛି ବିଷୟରେ ଡିଟେଲି କଥା ହବ ଖାଇସାରି। ଆରେ, ବର୍ଷା ଟିକେ ଟିକେ ହବା ଆରମ୍ଭ ହେଲାଣି, ଲୋକମାନେ ଆସୁଛନ୍ତି, ପଇସା ପତ୍ର ଦେଇ ଖାଉଛନ୍ତି, ସମସ୍ତେ ବସୁଛନ୍ତି, ବଢ଼ିଆ ହେଲା। କ'ଣ କେତେ ଆପଣଙ୍କର ମଟନ୍? ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 3ଟା ବାଜି 15 ମିନିଟ୍। ଆମେ ଆସିଥିଲୁ ବୋଧେ ସେଇ 2ଟା 45, 2:30 ଭିତରେ। ସରିଗଲା ବୋଲି ବନ୍ଦ କରିଦଉଛ? ମୁଁ ଆଜି ବର୍ଷା ହଉଛି ବୋଲି ବନ୍ଦ କରିଦଉଛ।
2ଟା ଭିତରେ ସରିବା କଥା।
अरे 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 अरे, दाने दाने पे लिखा होता है खाने वाले का नाम, ସେଇଭଳିଆ ଜିନିଷ ଆଉ କ'ଣ। ହଁ ଭାଇ, ନର୍ମାଲି 3ଟା ସୁଦ୍ଧା ସବୁ କିଛି ସରିଯାଇଥାଏ। ହଁ, ମରିଯିବା ଆମେ ଗାଡ଼ିରେ ପଡ। ସେ ଭାଇନା ପଇସା କଥା କହୁନାହାନ୍ତି, ସେ ଭାଇନା ପଇସା କଥା କହୁଛନ୍ତି, ଯିଏ ବାଢୁଛନ୍ତି ସେ ପଇସା କଥା କହୁଛନ୍ତି। ଆପଣ କହିବେନି କେତେ ଟଙ୍କା ହେଇଛି କ'ଣ?
ଖଣ୍ଡେ ମାଂସ ଆଉ ଚିପ୍ସ ଦି ଜାଗା ଅଳ୍ପ ଅଳ୍ପ।
ହଁ।
ଗୋଟେ ଜାଗା ନା ଦି ଜାଗା?
ଦି ଜାଗା।
ପଛରେ କିଛି ନାହିଁ ଆଉ?
ନା।
କୁଆଡ଼େ ପଳେଇଲେ?
ନାଇଁ।
260। ମଟନଟା କେତେ ଆପଣ ନେଉଛନ୍ତି ଏମିତି ପ୍ଲେଟ୍? 150 ଟଙ୍କା। ବଢ଼ିଆ ତ। ମୁଁ ତାହେଲେ ଗାଡ଼ିରୁ ପଇସା ନେଇକି ଆସୁଛି। ତ ଫ୍ରେଣ୍ଡସ୍, ଇଏ ମୋ ପଛପଟେ ଯାହା ଦେଖିପାରୁଛନ୍ତି, ଇଏ ହେଉଛି ଆଜ୍ଞା ସେ ହୋଟେଲ, ଯେଉଁ ହୋଟେଲରୁ ଆଜ୍ଞା ଚାଳରେ ଆଜ୍ଞା ଗଛ ଉଠିବା ଆରମ୍ଭ ହେଇଗଲାଣି। ଜଣା ତ ବିଲକୁଲ ବି ଆପଣମାନଙ୍କୁ ପଡ଼ିବନି ଏଇଟା କୋଉ ଜାଗାରେ ଅଛି ବୋଲି। ଏଇ ଯୋଉ ନୂଆ ବଜାର ଦେଖୁଛନ୍ତି, ନୂଆ ବଜାର ବ୍ରିଜ, ବ୍ରିଜର ଟିକେ ଆଗକୁ ଆସିବେ ଟୁୱାର୍ଡସ୍ ପାରାଦୀପ ଯିବା ସମୟରେ ଇଏ ଆପଣଙ୍କ ବାଁ ହାତରେ ପଡ଼ିବ। ଇଏ ହେଉଛି ଆଜ୍ଞା ସେଇ ହୋଟେଲ। ଗୁଗଲ ଲୋକେସନ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, କାହିଁକିନା ଗୁଗଲରେ ବି ୟାଙ୍କର ପତା ମିଳିବନି, ଆପଣମାନେ ଖୋଜିଲେ ପାଇବେନି। ତ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ତ ବାକି କଥା ମୁଁ ଆପଣମାନଙ୍କୁ କହିବି, ଆଗେ କିନ୍ତୁ ପଇସା ଦେଇଦେବା। ମଟନ୍ ହେଉଛି କେବଳ 150 ଟଙ୍କା, ଓନ୍ଲି 150 ରୁପିଜ୍ରେ ଆପଣ ମଟନ୍ ଥାଳି ଖାଇକି ଯିବେ। ଏଇଠି ମାଛ ଅଛି, ଚିକେନ ଏଇଠି ମିଳେ ନାହିଁ। ସୋ ମନ ଭିତରେ ଚିକେନ ଖାଇବେ ବୋଲି ଆଶା ରଖିକି ଆସିବେ ନାହିଁ। ଅଲରାଇଟ୍, ସୋ ଆମର ହେଲା 260 ଟଙ୍କା, କିନ୍ତୁ ସେ ଆମ ପାଖରୁ ନେଲେ 250 ଟଙ୍କା। 10 ଟଙ୍କାରେ ଆମକୁ ଡିସକାଉଣ୍ଟ ବି ମିଳିଗଲା। ଟିକେ ହାଇଜିନ୍ କମ୍ ଥିଲା, କିନ୍ତୁ ଖାଇବା ଠିକ୍ ଠାକ୍ ଥିଲା।
ହାଇଜିନ୍ ଛାଡ଼, ହାଇଜିନ୍ ଭଲ ଥିଲା, କିଛି ଅସୁବିଧା ନାହିଁ।
ଯୋଉଠି ହାତ ଧୋଇବା ପାଇଁ ଗଲେ ସେଇଟା ଦେଖିଲା।
ଭାଇ ଭାଇ ପା।
ଆଁ?
ଭାଇ ପା, ଭାଇ ଭାଇ ସବୁ ଗୋଟେ ଜାଗାରେ ପା, ଫ୍ୟାମିଲି।
ମତେ ଖାଇବା ବହୁତ ବଢିଆ ଲାଗିଲା। ଖାଇବା ପ୍ରିପାରେସନ ଆଉ ଗୋଟେ ଅଲଗା ଜାଗାରେ ହଉଛି, ମାନେ ସେ ଘର ଭିତରେ ଟିକେ ମଜା ଆସେ ଛାଡ଼ିକି ତାପରେ ଆଉ ଗୋଟେ ଘର ଭିତରେ ହଉଛି ଖାଇବା। ସେଇଠି ବି ତାଙ୍କ ଷ୍ଟୋର ରୁମ୍, ସେଇଠି ତାଙ୍କ କିଚେନ, ସେଇଠି ତାଙ୍କ ସବୁ କିଛି। କିନ୍ତୁ ସେ ସବୁକୁ ଟିକେ ଆପଣ ନଜରଅନ୍ଦାଜ କରିବେ। ଯଦି 2 ମାସ 3 ମାସ ଥରେ ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ବିଲକୁଲ ଆସି ଖାଇପାରିବେ। ଲୋକମାନେ ତ 20 20 ବର୍ଷ ହେଲା ଏଠି ଆସି ଖାଇକି ଯାଉଛନ୍ତି। ହାତ ଧୋଇବା ପାଇଁ ଟିକେ ଆଉ ଟିକେ ପ୍ରଶସ୍ତ ବ୍ୟବସ୍ଥା ହେଇଗଲେ, ବର୍ତ୍ତମାନ ସମୟକୁ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ that is required. ଅଛି।
ଯାହାକୁ ହଁ, ଯାହାକୁ ଚାଳିଆ ହୋଟେଲ ଦେଶୀ ଖାଇବା ଦରକାର, ଆଖି ମୁଜିକି ପଳେଇ ଆସିବ ଏଠିକି।
ବିଲକୁଲ, ମାନେ ଆପଣମାନେ ଗୋଟେ ଦେଶୀ ନଷ୍ଟାଲଜିକ୍ ଫିଲ୍ କରିପାରିବା ଏଇଠି, ଆଉ ଭଲ ଲାଗିବ ଆପଣଙ୍କୁ, ଶାନ୍ତି ଲାଗିବ ଖାଇବା ପାଇଁ। 3ଟା ବେଳକୁ ବନ୍ଦ, ଖାଇବା ଶେଷ, କବାଟ ଫବାଟ ତାଟି ବାଟି ତାଲା ପକେଇ ଦଉଛନ୍ତି। ତେଣୁ 3ଟା ପୂର୍ବରୁ ଆପଣମାନେ ଆସିବେ, ଟ୍ରାଏ କରିବେ 1ରୁ 2ଟା ଭିତରେ ଆସିବା ପାଇଁ, ସୋ that ଆପଣମାନେ ପ୍ରପରଲି ସବୁ ଜିନିଷକୁ ଖାଇପାରିବେ, ଆରାମସେ ବସିକି ଖାଇପାରିବେ। ଗୋଟେ ଥରରେ ଗୋଟେ ଟାଇମରେ ଏକାଠି ସମସ୍ତେ ବସିବେ, ଏକାଠି ସମସ୍ତଙ୍କୁ ପ୍ଲେଟ୍ ଲାଗିବ, ଏକାଠି ସମସ୍ତେ ଖାଇବେ, ଏକାଠି ସମସ୍ତେ ଉଠି ସାରିବା ପରେ ଯାଇ ଅନ୍ୟମାନେ ବସିବେ, ଅନ୍ୟମାନଙ୍କୁ ପ୍ଲେଟ୍ ଲାଗିବ। ପୁରା ମଜା, ମାନେ ପୁରା ଭୋଜି ତ। ଆଉ ମଟନ କେବଳ 150 ଟଙ୍କା। ହଁ, କ୍ୱାଣ୍ଟିଟି ଦେଖିବା ପାଇଁ ଗଲେ ମଟନ କ୍ୱାଣ୍ଟିଟି ହିସାବରେ 150 ଟଙ୍କା ଠିକ୍। ଏଇଠି 150 ଟଙ୍କା ମଟନର ପ୍ଲେଟ୍ ଅଛି। ଛୋଟ ପ୍ଲେଟ୍ରେ ଆପଣ ଦଉଛନ୍ତି, ବଙ୍ଗାଳୀ ପ୍ଲେଟ୍ ଯୋଉଟା କହୁ ଆମେ। ଆଉ ତା ଦେହରେ ଝୋଳଟା ପୁରା ପିଆଜ ବାଲା ଝୋଳ, ପିଆଜ ରସା ବାଲା ଝୋଳ। ତ ଭଲ ଲାଗିଲା ନା ସେ ଝୋଳଟା?
ପୁରା କଲିକତା ପଡିନି।
ମାନେ ଆଳୁ ପଡିନାହିଁ ଆଉ ଝାଲ ବେଶୀ ନାହିଁ, ମିଠା ମିଠା ଝାଲ।
ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ଆଜି ଦେଖିଛୁ ଭାଇ, ବେଶୀ ଝୋଳ ମାଗି ଖାଇନାହାନ୍ତି।
ନା।
ଡାଲିଟା ବି ଏତେ ଭଲ ହେଇଥିଲା।
ବଢିଆ ଡାଲିଟା। ଡାଲିରେ ଆଜ୍ଞା ଛୁଙ୍କ, ଓ ହୋ ହୋ, ନଡିଆ ଆଉ ସେ ଶୁଖିଲା ଲଙ୍କା ଛୁଙ୍କ, ଓ ଜମେଇଦେଲା ପୁରାପୁରି। ଓ ଭାଇ, ଏଇନା ଜଷ୍ଟ ଆମେ ଗାଡ଼ିରେ ଏଇଠି ଅଟକେଇଲୁ, ଆଉ ଯାହା ଦେଖିଲୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ପାରାଦୀପ ଯିବା ବାଟରେ ଏଇଠି ଆଜ୍ଞା ଧରା ହଉଛି ମାଛ ଆଉ ସାଇଡରେ ତାକୁ ବିକ୍ରି କରାହଉଛି। କିନ୍ତୁ ଇଏ ଜାଗା ସିନ୍ ଦେଖନ୍ତୁ ଆଜ୍ଞା, କେନାଲରେ ପୁରା ମାଛ ଜୋରରେ ଆସୁଛି, ମାନେ ପାଣି ଜୋରରେ ଆସୁଛି, ଆଉ ଏ ପାଣିରେ ଯେତେବେଳେ ମାଛଟା ଧରା ହବ, ଅବଭିୟସଲି ମାଛ ସେଇଠି କଣ ଅଛି ପୁରା ଅଲଗା ପ୍ରକାରରେ। ଭାଇ ଭାଇ, ମାଛ ପୁରା ଉଠିକି ସେଇଠି ହିଁ ପଡୁଛନ୍ତି। ଇଏ କେତେ ଅଛି କିଲୋ?
ଆଜ୍ଞା?
କେତେ ଅଛି କିଲୋ?
60 ଟଙ୍କା କିଲୋ। 2 କିଲୋ 100। ଜରି ଫୁଲ କଲେ 2.5 କିଲୋ 100।
100?
ଫୁଲ, ହଁ।
2.5 କିଲୋ।
ହଁ, ଫୁଲ।
ବଢିଆ। ଆଉ ନାଇଁ, ଓଜନ କରନ୍ତୁନି। ଆମେ ତ ସିଆଡ଼େ ଯାଉଛୁ, ଆଉ ଆମେ ଇଆଡ଼େ ଯାଇଥିଲେ ଆଉ ଧରିକି ପଳେଇଥାନ୍ତୁ। ମାନେ ପ୍ରାଇସ୍ ଦେଖୁଛନ୍ତି, ପୁରା ନେକ୍ସଟ ମାଗଣା। ଆଉ କଣ, ଏତେ କମ ରେଟରେ କୋଉଠି ମାଛ ମିଳେ ଭାଇ? କିଲୋ 60, କିଲୋ 60, 2 କିଲୋକୁ 100। ବ୍ୟାଗ ଫୁଲ କରିକି ଦେବେ, ସିଏ ବି 100। ଭାଇ ଭାଇ, ଦେଖ ସେଇଠି କେମିତି ମାଛ ଧରା ହଉଛି, କେମିତି ମାଛ ପଡୁଛନ୍ତି ଦେଖୁଛନ୍ତି ତ? ଉଠିକି ପଡିବ। ଆଉ ଏଠୁ ମଉସା ମାନେ ବସିକି ପଡୁଛନ୍ତି। ଇଏ କେତେ ସମୟରେ ବ୍ୟାଗ ଫୁଲ ହେଇଯାଉଛି?
ଏଇ ତ ହେଲା ଆଉ।
ଉଠିବ 5ରୁ 10 ମିନିଟ୍ ଭିତରେ।
10 ମିନିଟରେ ବ୍ୟାଗ୍ ଫୁଲ୍ ରେଡି। ଦେଖ, ବ୍ୟାଗ୍ ଫୁଲ୍ ହବ ଏଇନା, ଉଠିବ। ଓ କି ମାଛ! ଓ ଜବରଦସ୍ତ! ଗାଁ କଥା ମନେ ପଡିଯାଉଛି ଆଉ କଣ। ଏମିତି କଣ ସବୁ ଜାଗା ଦେଖିବା ପାଇଁ ମିଳେ? ଏଇଟା ହଉଛି ସେଇ ଜାଗା ଯୋଉପଟେ ଆଜ୍ଞା ପାଣି ଯାଉଛି ଆଉ ସେପଟେ ପାଣି ବାହାରୁଛି, ମାଛ ସବୁ ଆସୁଛନ୍ତି। ଇଏ ତ ପୁରା କେନାଲଟା ଏଇପଟେ ଚାରିଆଡେ ଯାଇଛି। ଆଉ ଏମିତି ଦୃଶ୍ୟ କେବଳ ଏମିତି ବାଟରେ ଘାଟରେ ଯାଉଥିବେ, ଗାଁ ଫାଁରେ ବୁଲୁଥିବେ, ତାହେଲେ ଦେଖିବେ। ଗାଁ ପିଲା ଯୋଉମାନେ, ସେମାନେ ଏଇସବୁ କଥା ଜାଣିଛନ୍ତି। ସହରରେ ଦେଖିଲେ ଖୁସି ଲାଗେ। ଆପଣମାନେ ବି ଦେଖିକି ଖୁସି ହଉଥିବେ ବୋଲି ମୁଁ ଜାଣିଛି। ଭଲ ଲାଗୁଥିବ ଆପଣମାନଙ୍କୁ। ସବୁ ଖରାପ ହେଇଯିବ ପୁରା 2 ଘଣ୍ଟାରେ ଖରାପ।
ଖାଇବାର ଅଛି ନିଅ।
ହଁ, କାହିଁକିନା ଆମେ ଯାଉଛୁ କାମ ନା।
ଭିତରେ ଖାଇବାର ହେଲେ ନେଇଯାଅ, ସନ୍ଧ୍ୟା ପରେ ହେଲେ ଆଉ ଖାଇପାରିବନି।
ଏ ପିତା ହେଇଯିବ। ପ୍ରକୃତରେ ଆଜ୍ଞା, ଯଦି ଭୁବନେଶ୍ୱର ପଟକୁ ଯାଉଥାନ୍ତୁ, ସେଦିନ ବି ଏମିତି ମିସ୍ ହେଲା, ଆଜି ବି ଏମିତି ମିସ୍ ହେଲା। ଆମେ ସବୁବେଳେ ଯିବା ବାଟରେ ଏଇ ସବୁ ଜିନିଷ ପାଉଛୁ। ଫେରିଲା ବେଳକୁ ତ ରାତି ହେଇଯାଉଛି, ଆଉ ମିଳିବନି ପରା। ରାତିରେ ମିଳନ୍ତା କଣ ନାଇଁ କଣ ହୁଅନ୍ତା। ପୁରା ଟପ୍ ଜିନିଷ। ଏସବୁ ଜିନିଷ ଆଜ୍ଞା ଦେଖିବା ପାଇଁ ମିଳେନି। ଡାଡି ମମି ଘର ପିଲା ତ ବିଲକୁଲ ଦେଖି ହିଁ ନଥିବେ କେବେ, ଜାଣି ନଥିବେ। ଭିଡିଓ ଜରିଆରେ ଦେଖିଦିଅ, ଜାଣିଦିଅ। କେବେ ରାସ୍ତାଘାଟରେ ଏମିତି ସୁଯୋଗ ମିଳିଲେ ଜମା ମିସ୍ କରିବନି। ଓ ଏପଟେ ଜାଲ ପକା ହଉଛି ନାଇଁ? ଏପଟେ ଏତେ ସୁଅ ନାହିଁ ବୋଲି ମାଛ ସବୁ ପାଣି ଭିତରେ ଅଛନ୍ତି, ସେଥିପାଇଁ ଜାଲ ପକା ହଉଛି। ଯୋଉଟା ଆଜ୍ଞା ପାଣିର ଫ୍ଲୋ ଅଧିକ ଥିବ, ଜୋରରେ ପାଣି ପଡୁଥିବ, ସେଇଠି ଆଜ୍ଞା ମାଛ ଡେଇଁବେ। ଡେଇଁଲେ ମାଛ କଣ ନା ଧରା ପଡିବେ। ଏପଟେ ଆଜ୍ଞା ଦେଖନ୍ତୁ, ଲୋକମାନେ ଆସୁଛନ୍ତି ମାଛ ଧରି ସାରି। ମାଛ ଧରାଧରି କରିକି ଫେରୁଛନ୍ତି, ପୁଣି ମାଛ ଜାଲ ପକଉଛନ୍ତି, ଧରୁଛନ୍ତି। ଏଇଆ ଆଉ ଦେଖିବା ଗୋଟେ ବୁଲେଇ ପକେଇଲେ।
ଆଚ୍ଛା ହଉ, ପକେଇବା।
ବଡ ମାଛ ପଡୁଛନ୍ତି ନା?
ଆକ୍ସନ ଖିଆଲି ପକେଇ।
ତେରି, ଭଗବାନ କରନ୍ତୁ ଗୋଟେ ବଡ ମାଛଟେ ପଡୁ।
ନାଇଁ, ବଡ଼ ମାଛ ନା। ଏଇଟା ଯୋଉ ପାଣି ଅଇଛା ବର୍ତ୍ତମାନ, ଏଇଟା ଅଇଛା ବର୍ତ୍ତମାନ ହେଇନି। ଯୋଉ ପାଣିଟା ଆସିବ, ସଫା ପାଣିଟା ଆସିବ, ସେଇଥିରେ ବଡ଼ ମାଛ ଆସିବ। ସାପ।
ସାପ ନୁହେଁ, ସାପୁଆ, ସାପୁଆ ମାଛ କୁହନ୍ତି।
ତୋରି, ତୋରି।
ତୁଡି ମାଛ, ହଁ, ତୁଡି ପେଟିଆ, ତୁଡି ମାଛ। ଇଏ ତ ଗୋଟେ ବଜରଙ୍ଗ ବଲି ନା ଧରି ପକାଅ। ଏ ତୁମେ ହଉନ, ବୁଝିଲ? ତୁମେ ଏମିତି ପକଉଛ, ମାଛ ଏମିତି ଦେଖିକି ଫିଲ୍ଡିଂ କରି ପଳେଇବେ। ଏଇ ଖାଲି ତୁଡି ଗୁଡା ଧରା ପଡୁଛନ୍ତି। ମତେ ତ ଭାଇ ମଜା ଲାଗିଲା, ଆପଣମାନଙ୍କୁ କେତେ ଭଲ ଲାଗିଲା କି ନାହିଁ ମୁଁ ଜାଣିନି। ଆମେ ଖୁସି ହେଇଗଲୁ ଭାଇ ଏସବୁ ଜିନିଷ ଦେଖି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପାରାଦୀପରେ। କର୍ମକ୍ଷେତ୍ରକୁ ଆଗେଇ ଯାଉଛୁ ଆମେ।
ମାଛ ନେଇପାରିଲେନି ବା ଛନଛନିଆ ପାଇଁ ଛଟପଟ ହଉଥିଲେ, ବହୁତ ମନ ଦୁଃଖ ମୋର। ପ୍ରୋଗ୍ରାମ ମୋର ଇଚ୍ଛା ନାହିଁ, କ୍ୟାନସଲ ହେଲେ ବି ଖୁସି ହେଇକି ପଳେଇବି, ମାନେ ଏତେ ଦୁଃଖ।
ସକାଳୁ ସକାଳୁ ଫେରିବା ଯଦି ମିଳିବ?
ନା, ମିଳିବ। ହଁ, ସକାଳୁ ସକାଳୁ ମିଳିବ। ରହିଯିବା ରାତିରେ।
ମୋର କାଲି ଟ୍ରେନଟା ଯୋଉ ଅଛି ସକାଳେ।
କାଲି ପରା ତମ ଅଛି, ପୁଣି ବାଲେଶ୍ୱର ଅଛି।
ଆଗରେ କଣ ଦେଖାଯାଉଛି? ପାରାଦୀପ ଏମ୍ପାୟାର ହୋଟେଲରେ ଆମେ ଆସି ପହଞ୍ଚିଛୁ ଆଉ ଏଇଟା ଆମ ରୁମରେ ବର୍ତ୍ତମାନ ଅଛୁ। ମୁଁ ଆପଣଙ୍କୁ ପୁରା ରୁମ୍ ଟୁର୍ ଦେବା ପାଇଁ ଚାହିଁବି ଏବଂ ଦେଖିବା ପାଇଁ ଚାହିଁବି। ଯଦି ଆପଣମାନେ କେବେ ପାରାଦୀପ ଆସିବେ ଏବଂ ଏମ୍ପାୟାର୍ସ ହୋଟେଲରେ ରହିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ କେମିତି ରୁମ୍ ମିଳିବ। Look at this. ଇଏ ହେଉଛି ଆଜ୍ଞା ପୁରା ଏଣ୍ଟ୍ରି। ଏଣ୍ଟ୍ରିରେ ଆପଣମାନଙ୍କୁ କବର୍ଡ ମିଳିଯିବ ନିଜ ଜିନିଷପତ୍ର ରଖିବା ପାଇଁ, ଯୋଉଟାକି ଆପଣଙ୍କ ସ୍ଲାଇଡିଂ ରହିଛି। ତା ଭିତରେ ଆଜ୍ଞା କାଫି ସ୍ପେସ୍ ଅଛି, ଜୋତା ଫୋତା ବଗେରା ରଖିପାରିବେ। ଏଇଠି ଟି କଫି ପଏଣ୍ଟ ଦିଆହେଇଛି, ଯୋଉଠିକି ଆପଣ ଚା କଫି ଏସବୁ ଆଜ୍ଞା ବନେଇକି ଏନ୍ଜୟ କରିପାରିବେ, ରିଲାକ୍ସ ହେଇପାରିବେ। ପ୍ଲସ୍ ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ପୁରା ରୁମ୍ର ଇଣ୍ଟେରିୟର, ଯୋଉଠିକି ସତ୍ୟ ଭାଇ ପୁରା ସେକ୍ସି ହେଇକି ବସିଛି, hot and sexy cool baby. ଆଉ ପ୍ଲସ୍ ତା ସାଙ୍ଗରେ ଇଏ ଆଜ୍ଞା ଗୋଟେ ସିଟିଂ ଜୋନ୍ ଦିଆହେଇଛି, ଯୋଉଠିକି ଆପଣମାନେ ବସିକି ନିଜର ମିଟିଂସ୍ ବଗେରା କରିପାରିବେ। ତା ଆଗକୁ ଯଦି ଆପଣମାନେ ବଢ଼ିବେ, ତାହେଲେ ଆପଣଙ୍କୁ ମିଳିବ ଗୋଟେ ଜାଗା ଯୋଉଠିକି ଆଜ୍ଞା ପୁଲ୍ ଭ୍ୟୁ ଅଛି। ଆମମାନଙ୍କୁ ପୁଲ୍ ସାଇଡ୍ ରୁମ୍ ମିଳିଛି, ଯୋଉଟାକି ବହୁତ ସୁନ୍ଦର ଅଛି। ଏଇଠି ରୁମ୍ରେ କୌଣସି ଏକ୍ସଟ୍ରା ଲାଇଟ୍ ନାହିଁ, ବାସ୍ ଆପଣମାନଙ୍କୁ ଏମିତି ଚିମ୍ନି ମିଳିବ। ଏଇ ଯୋଉ ଲଣ୍ଠନ ଗୁଡ଼ିକ ମିଳିବ, ଏଇ ଲଣ୍ଠନ ଗୁଡ଼ିକ ଆପଣମାନେ ଅନ୍ କରିଦେଲେ ହେଲା, ପୁରା ରେଡି। ତାପରେ ପ୍ଲସ୍ ତା ସାଙ୍ଗେ ଟିଭି ଅଛି।
ଚୋରି କରି ଖାଇଛ।
ଚୋରି ତ ଜିନିଷ ଚୋରି କର, ଏଇଟା ସବୁ ଆକ୍ଚୁଆଲି ନବା ପାଇଁ ହିଁ ରଖା ହେଇଥାଏ।
ସେଇଠି ଫାଡ଼ ଖାଅ ମାମୁଲି।
ଇମିଡିଏଟ୍।
ମଜା ଲାଗେ ନା?
ମାଗଣା ମାଲ ନୁହେଁ ରେ ଭାଇ। କିନ୍ତୁ ବର୍ତ୍ତମାନ ପାଇଁ ଇଏ ହେଉଛି ଆଜ୍ଞା ରହିଛି ଆପଣଙ୍କର ୱାସରୁମ୍। ୱାସରୁମ୍ ବହୁତ ହି ସୁନ୍ଦର ଅଛି, ବହୁତ ହି କମ୍ଫି ଅଛି। ଟଏଲେଟ୍ରିଜ୍ ଏଇଠି ଆପଣମାନଙ୍କୁ ଦିଆହେଇଛି, ଶ୍ୟାମ୍ପୁ, ସାବୁନ, ପ୍ଲସ୍ ତା ସାଙ୍ଗରେ ମଶ୍ଚରାଇଜର, ପ୍ଲସ୍ ତାପରେ କଙ୍ଗି ବଗେରା ଏସବୁ ଜିନିଷ ଅଛି। ଏଇ ଗ୍ଲାସଟା କ'ଣ ପାଇଁ ଦିଆହେଇଥାଏ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବେ। ନେକ୍ସଟ ତାପରେ ଛୋଟ ବଡ଼ ମିରର ଦିଆହେଇଛି, ଏପଟ ଗୋଟେ, ଏପଟ ଗୋଟେ, ଯୋଉଟାକି ଗୋଟେରେ ଛୋଟ ଦେଖାଯିବ, ଗୋଟେରେ ନର୍ମାଲ ଦେଖାଯିବ, ହଁ, ଆଉ ଗୋଟେରେ ବଡ଼ ଦେଖାଯିବ। ତା ସାଙ୍ଗରେ ବାଥ୍ ଟ୍ୟୁବ୍ ଅଛି, ଯୋଉଟାକି କାଫି ବଡ଼ ଅଛି। ୟା ଭିତରେ ଆରାମସେ ଦୁଇ ଜଣ ଫିଟ୍ ହେଇଯିବେ, କିନ୍ତୁ ଆମେ ଦୁଇ ଜଣ ତ ବିଲକୁଲ ବି ୟା ଭିତରେ ଗାଧେଇବୁ ନାହିଁ କି ଆମର ସେମିତି କିଛି ଇଣ୍ଟରେଷ୍ଟ ବି ନାହିଁ। ଆଉ ବାହାରିବା ଆମେ ପ୍ରୋଗ୍ରାମ ପାଇଁ, କାହିଁକିନା ପ୍ରୋଗ୍ରାମକୁ ବର୍ତ୍ତମାନ ଆଉ ଅଳ୍ପ ଟାଇମ୍ ବାକି ଅଛି। ଆମକୁ ଫଟାଫଟ ସେ ରେଡି ହେବା ପାଇଁ ପଡ଼ିବ ଆଉ ତାପରେ ବାହାରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସିଧା ସିଧା ଇଭେଣ୍ଟ ଗ୍ରାଉଣ୍ଡରେ ଦେଖାବି। Stay tuned. Alright, ready ବେଡି ହେଇକି ବର୍ତ୍ତମାନ ପୁରା ଇଭେଣ୍ଟ ଗ୍ରାଉଣ୍ଡ ଆସିକି ପହଞ୍ଚିଗଲୁ। ଆମର ଇଭେଣ୍ଟ ବର୍ତ୍ତମାନ ଷ୍ଟାର୍ଟ ହେବା ପାଇଁ ଯାଉଛି। ଇଭେଣ୍ଟ ହେଉଛି ଆଜ୍ଞା ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ ଗୋଟେ ଛୋଟ ପିଲାର, ବେବିର, ଯୋଉଟା ପାଇଁ ଆମେ ଆସିଛୁ ଆଜି ପାରାଦୀପ। ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ସତରେ କନସୋଲ ସେଠି ହେଇଛି, ମୁଁ ସେଇଠି ରହିବି ଆଣ୍ଡ ମୁଁ ସେଇଠି ପୁରା ଇଏ କରିବି। ଏଇଟା ହେଉଛି ସତରେ କନସୋଲ, ଆପଣମାନେ ତ ପୁରାପୁରି ଦେଖିଛନ୍ତି, ଜାଣିଛନ୍ତି। ସୋ let's C, ଆଉ କିଛି ସମୟ ଭିତରେ ଲୋକମାନେ ଆସିଯିବେ, ତାପରେ ଆହୁରି ବି ମଜା ଆସିବ, ଆପଣମାନେ ବି ଥାନ୍ତୁ। ସମସ୍ତେ ଆଗକୁ ଆସିବେ। We want everybody to join us. I want a big clap for the DJ Satya. Come on, everybody, give your hands together. He is doing amazing. He's just behind the camera. This is Shubham on the mic.
We'll go for a song next.
Thank you so much, brother. You know, हम बस लोगों को पार्टी करवाते हैं. That's what we do the best. That's so sweet. Well, this is Shubham on the mic.
Thank you so much for making me a part of this beautiful event. Thank you so much for calling up and thank you so much for bringing all the happiness and enjoying like anything. Thank you so much to Mr. Kuna. He's doing this fantastic, beautiful decor. Kuna bhai, you rock. ସମସ୍ତେ କମରେ ହାତ ଦେଇ ଦିଅନ୍ତୁ। Come on, everybody. And now let's get back to the dance mood. Everybody.